ଏଇ ବର୍ଷ ମା ଆସୁଛନ୍ତି, ହାତୀ ଚଢ଼ିକି ମା ଆସୁଛନ୍ତି।
लोग के नमस्कार। तो देखते रहो, सीटा रायगढ़ उमरकोट मेन रास्ता है। तो हाईटेक नर्सरी साइड के हमर लाइक करी माँ तारिणी मंदिर आछे। तो देखते रहो, बेकने माँ तारिणी मंदिर। तो माँ तारिणी मंदिर ने नवरात्रि चलला छे, तो 9 दिन जाको दीप लगाएला छे। तो एती बेसी दूरले दूरले लोग मन आवे छे। एपट गले रायगढ़ मेन रास्ता, तो आगे गले उमरकोट सीधा आछे। तो मंदिर ଯିବୁ ଆର୍ ଦେଖେଇବୁ ଆଜି ମନ୍ଦିରର ସବୁ ଲାଗିଛି ଏଇଠି ଦାନ ଉଣ୍ଡି। ତ ଏଇଟା ହେଉଛି ମା ତାରିଣୀ ମନ୍ଦିର ବେହେଡ଼ା, ଯେଉଁଟା ମେନ୍ ରାସ୍ତା ଉପରେ ଅଛି। ତ ଏଇଠି ନବରାତ୍ରି ଚାଲିଛି, ତାର ପାଇଁ ଏଇଠି ଉପରେ ପୁରା କଲର୍ କଲର୍ର ରଙ୍ଗୀନ ଝିଲି ବନ୍ଧା ହେଇଥିଲା, କିନ୍ତୁ ଟିକେ କଲର୍ ଫେଡ଼୍ ହେଇଯାଇଛି। 3-4 ଦିନ ହେଲା କଲର୍ ଫେଡ଼୍। ତାପରେ ନୂଆ ଗେଟ୍ ତିଆରି ଚାଲିଛି। ତ ଏଇଟା ମା ତାରିଣୀ ମନ୍ଦିର ଭିତରେ ଏଣ୍ଟ୍ରି ହେଉଛନ୍ତି। ତ ଏଇଠି ପୁରା ସଫାସୁତୁରା ହେଇଛି। ସେଇଠି ରହିଛି ଯଜ୍ଞ କୁଣ୍ଡ। ତ ଏଇଟା ହେଉଛି ଆଗକୁ ମେନ୍ ରାସ୍ତା ଅଛି। ତ ଏଇଟା ମା ତାରିଣୀ ପୀଠ ବେହେଡ଼ା। ତ ଦେଖିପାରୁଥିବେ, ସବୁ ଜଙ୍ଗଲ ଲାଗିକି ଅଛି ଏଇ ମନ୍ଦିରଟା। ସେ ସାଇଡ଼୍ ବି ଗରମ ହେଉଛି। ଏଇ ମନ୍ଦିରର ବେଲ୍। ତ ଭିତରକୁ ଯାଇକି ଦେଖେଇବି ମା ତାରିଣୀଙ୍କ ମନ୍ଦିର। ତ ମା ତାରିଣୀଙ୍କ ବେଶ ଚାଲିଛି, ପୁରା ସୁନ୍ଦର ଭାବରେ ଅଛି। ତ ନବରାତ୍ରି ଚାଲିଛି, ତ ଦୀପ ବି ଲାଗିକି ରହିଛି। ମାନେ ଏଇ ମନ୍ଦିରରେ ଆସନ୍ତୁ। ତ ମେନ୍ ରାସ୍ତା, ଉମରକୋଟ ରାୟଗଡ଼ର ମେନ୍ ରାସ୍ତା ରହୁଛି ଏ ମନ୍ଦିରଟା। ମା ତାରିଣୀ ପୀଠ ବେହେଡ଼ା ସାମ୍ନାରେ ଅଛି ହାଇଟେକ୍ ନର୍ସରୀ। ତ ନର୍ସରୀ ପାଖାପାଖି ଏ ମନ୍ଦିର ଅବସ୍ଥିତ, ଜଙ୍ଗଲ ଭିତରେ, ଜଙ୍ଗଲ ପାଖାପାଖି, ଜଙ୍ଗଲ ଲାଗିକି ଅଛି ଏଇଟା। ତ ସମସ୍ତେ ଆସନ୍ତୁ, ବହୁତ ସୁନ୍ଦର ଜାଗା। ତ ବ୍ୟାକ୍ରେ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ନୂଆରେ ଗେଟ୍ ବି ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନାହିଁ, ଏ ବର୍ଷ ହେଲେ ହେଇପାରେ। ତ ଏଇ ବ୍ୟାକ୍ରେ ଦେଖୁଥିବେ, 9 ଦିନ ଧରିକି ଚାଲିଛି। ତ ଏଇଠି ହୋମ ଯଜ୍ଞ ବି କରାଯାଉଛି ସକାଳ ସନ୍ଧ୍ୟାରେ। ତ ସମସ୍ତେ ଆସନ୍ତୁ ମନ୍ଦିରରେ ମାଆଙ୍କ ଦର୍ଶନ ପାଇଁ। ତ ଏଇଟା ମନ୍ଦିରର ତୁଳସୀ ଚଉରା, ଯେଉଁଟା ମନ୍ଦିର ସାମ୍ନାରେ ରଖାହେଇଛି।
ସୁଧା ମିଶ୍ର। ମୁଁ ଏ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବେହେଡ଼ାରେ ଥିବା ତେଲ ନଦୀ କୂଳରେ ମା ତାରିଣୀଙ୍କର, ଘଟଗାଁ ତାରିଣୀ ମାଆଙ୍କର ପୀଠର ସେବାୟତ ଆଉ ଏବଂ ଏ ମନ୍ଦିର ପ୍ରତିଷ୍ଠା ବି କରେଇଥିଲି। ଆଉ ଅନେକ ଦିନ ହେଲା ଏ ମନ୍ଦିରରେ ନବରାତ୍ର ଆଉ ଏଠି ଆଷାଢ଼ୀ ପର୍ବ, ମାଆଙ୍କର ମେଳା ଆଉ ମାଆଙ୍କର ବଡ଼ ଯାତ୍ରା ହୁଏ ଚୈତି ପର୍ବରେ। 9 ଦିନ ଧରିକି, 7 ଦିନ ଧରିକି ମାଆଙ୍କ ପାଖରେ ପଣା ହୁଏ ଆଉ ମଣ୍ଡେଇ କାର୍ଯ୍ୟକ୍ରମ ଏଠି ହୁଏ। ଆଉ ଏବେ ତ ଲଘୁଚାପ ବର୍ଷା ହେଇଛି, ଭକ୍ତମାନେ ଆସୁଛନ୍ତି, ପଳେଇ ଯାଉଛନ୍ତି। ଆଉ ଏ ମାଆଙ୍କ ପାଖରେ ଭକ୍ତମାନେ ପ୍ରତ୍ୟେକ ଜିଲ୍ଲାରୁ ଆସନ୍ତି, ମାଆଙ୍କୁ ଦର୍ଶନ ଲାଭ କରନ୍ତି। ଆଉ ଗୋଟେ କଥା ହେଉଛି କ'ଣ ନା, ମା ଘୋଡ଼ା ଚଢ଼ି କେତେବେଳେ କାଶୀନଗରପୁର, କେତେବେଳେ ରାୟଗଡ଼ା, କେତେବେଳେ ଗୁଣପୁର, କେତେବେଳେ ଉମରକୋଟ, କେତେବେଳେ ରାଇଘର, କେତେବେଳେ ଭବାନୀପାଟଣା, କେତେବେଳେ ବଲାଙ୍ଗୀର, କେତେବେଳେ ନୂଆପଡ଼ା ବି ମା ଯାଇଥାନ୍ତି। ତାଙ୍କର କାମ ବୋଲେ କେଉଁ ଭକ୍ତକୁ ଚୁଡ଼ି ଟିକେ ମାଗିବେ, କେଉଁଠୁ ସିନ୍ଦୁର ଟିକେ ମାଗନ୍ତି ମା। ମା କିଛି ମାଗନ୍ତିନି। ଆଉ ଏ ତାରିଣୀ ମାଆଙ୍କର ମନ୍ଦିର କେମିତି ହେଲା? ମା ନିଜେ ନିଜେ ଭକ୍ତମାନଙ୍କ ପାଖରେ ପହଞ୍ଚି ତାଙ୍କ ମନ୍ଦିର ସିଏ ନିଜେ କରିଛନ୍ତି, ପାଣି କଳ ନିଜେ କରିଛନ୍ତି। ଆଉ ଯାହା ଗଛ ବୃଛ ସବୁ ସିଏ ସବୁ ତାଙ୍କ ଦ୍ୱାରା, ମାଆଙ୍କ ଦ୍ୱାରା ହେଉଛି। ମାଆଙ୍କର ଅପାର କରୁଣା। ମାଆଙ୍କୁ ଯିଏ ନଡ଼ିଆଟିଏ ଆଉ ସିନ୍ଦୁର ଟୋପେ ଯାଚି ଦିଏ, ତା'ର ଯେଉଁ କାମ ନ ହୁଏ ସେ କାମ ହେଇଯାଏ। ଆତ୍ମା ବିଶ୍ୱାସ ରଖିଲେ ମା ତାରିଣୀ ବିଶ୍ୱାସରୁ ତା'ର ଫଳପ୍ରଦ ହୁଏ। ସେଥିପାଇଁ ତାରିଣୀଙ୍କ ପାଖକୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଏଠିକି ପଳେଇ ଆସନ୍ତି।
ଏଇଟା ମାତ୍ର 60 କିଲୋମିଟର ନବରଙ୍ଗପୁରରୁ ଉମରକୋଟ ଦେଇକି ବେହେଡ଼ାରେ ରାଜପଥ ଉପରେ ତେଲି ନଦୀ କୂଳରେ ହାଇଟେକ୍ ନର୍ସରୀ ପାଖରେ ମା ତାରିଣୀଙ୍କର ମନ୍ଦିରଟି। ଆଉ ମାଆଙ୍କର ନବରାତ୍ର ବର୍ତ୍ତମାନ 9 ଦିନ ହେଲା ଚାଲି ହେବ। ପ୍ରତ୍ୟେକ ଦିନ ହୋମ ଯଜ୍ଞ ହେବ ବିଶ୍ୱର କଲ୍ୟାଣ ପାଇଁ। ମାଆଙ୍କ ପାଖରେ ଦ୍ୱାରପାଳ ହେବ ଆଉ ମଙ୍ଗଳ ଆଳତୀ, ଧୂପ, ନୈବେଦ୍ୟ, ଆଉ ମାଆଙ୍କ ପାଖରେ ଫଳମୂଳ ଭୋଗ ହୁଏ। ମାଆଙ୍କ ତ ନଡ଼ିଆ ରଙ୍କୁଣୀ ମା, ନଡ଼ିଆ ଆଉ ଗୋଟେ ମନ୍ଦାର ଫୁଲରେ ମା ସନ୍ତୁଷ୍ଟ ହୁଅନ୍ତି। ମା କଲ୍ୟାଣମୟୀ, ମା ପରମ ବୈଷ୍ଣବୀ, ମା ଶକ୍ତିମୟୀ। ଏ ଘର ଜଙ୍ଗଲ, ଏ ଶାଳବଣି, ଯେମିତି ଆପଣ ମାଆଙ୍କର ଯେମିତି ଘଟଗାଁରେ ମାଆଙ୍କର ଶାଳବଣି, ଏଇ ଉମରକୋଟ ବ୍ଲକରେ ବି ଏମିତି ଶାଳବଣି ମାଆଙ୍କର ପୀଠ ହେଇଥାଏ। ସେ ମାଆଙ୍କର ମନ୍ଦିର ସେ ମା ନିଜେ କରିଛନ୍ତି, ଆମେ କିଏ କରିବା ପାଇଁ। ମାଆଙ୍କ ପାଖରେ ପ୍ରତି ସଂକ୍ରାନ୍ତିରେ କିଛି ହେଲେ କିଛି ପ୍ରସାଦ ଟିକେ ହୁଏ। କେଉଁଠୁ କେଉଁଠୁ ଆସିଲେ ଲୋକମାନେ ପ୍ରସାଦ ପାଆନ୍ତି, ମାଆଙ୍କ ଶରଣାଗତ ନିଅନ୍ତି। ଆଉ ମା ହେଉଛନ୍ତି ପରମ ବୈଷ୍ଣବୀ। ମାଆଙ୍କ ପାଖରେ ତ ଆଇଁଷ ବଳି ହୁଏନି। ମାଆଙ୍କ ପାଖରେ ଆଖୁ ନହେଲେ ପୁଷ୍ପାଣ୍ଡୁ ଏ ବଳି ଦିଆଯାଏ। ମା ଶକ୍ତିମୟୀ, ମା ପରମ ବୈଷ୍ଣବୀ, ମା ଅଭୟଦାୟିନୀ, ମା ଦୁର୍ଗା, ମା କଲ୍ୟାଣମୟୀ, ମା ଶକ୍ତିମୟୀ। ଯିଏ ଭକ୍ତିରେ ମାଆଙ୍କୁ ଡାକେ, ମା ତା ପାଖରେ ପହଞ୍ଚିଯାଏ। ଏମିତି ଅନେକ ଲୋକଙ୍କୁ ଆସିକି କୁହନ୍ତି ଯେ ମା ଆମ ପାଖରେ ଘୋଡ଼ା ଚଢ଼ିକି ପଳେଇ ଆସନ୍ତି ନିଶା ରାତିରେ। ମାଆଙ୍କର ଅଶେଷ ମହିମା, ମାଆଙ୍କର ଅଶେଷ ଗୁଣ। ଏଇଠି ତାଙ୍କର ପାଦଦେଶରେ ତେଲ ନଦୀ ବୋହି ଯାଉଛି। ତାଙ୍କ ପାଦଦେଶରେ ହାଇଟେକ୍ ନର୍ସରୀ ଅଛି ଫରେଷ୍ଟ ଡିପାର୍ଟମେଣ୍ଟଙ୍କର। ଆଉ ଆପଣଙ୍କର ରାଇଘର ଯିବା ରାସ୍ତା ହାଇଟେକ୍ ନର୍ସରୀ ସାମ୍ନାରେ ମା ତାରିଣୀ ମାଆଙ୍କର ପୀଠସ୍ଥଳୀ। ଆଉ ଏ ପୀଠ ସେ ନିଜେ କରିଛନ୍ତି, ମୁଁ କରିନି କି ଆପଣ କରିନାହାନ୍ତି, କେହି କରିନାହାନ୍ତି। ତାଙ୍କ ପୀଠସ୍ଥଳୀ ସିଏ କରିଛନ୍ତି। ଆଉ ମାଆଙ୍କର କରୁଣା ଅନେକ। ଆଉ ଯାହାର ମ୍ୟାରେଜ୍ ହୁଏ ଏଠିକି ଆସନ୍ତି, ମ୍ୟାରେଜ୍ କରନ୍ତି। ଆଉ ଯେଉଁମାନେ ପ୍ରସାଦ ମାଆଙ୍କ ପାଖରେ ଚଢ଼େଇବାକୁ ଚାହୁଁଛନ୍ତି, ଏଇଠି ପ୍ରସାଦ ଦିଅନ୍ତି। ଆଉ ଛୋଟ ପିଲାଙ୍କର ଚୁଟି ଫୁଟି ଯିଏ ମନ୍ଦନ କରନ୍ତି, ମାନେ ମଦନ ଯିଏ କରନ୍ତି, ଚୁଟି ବି କରନ୍ତି, ଏଠି ଚୁଟି ମା ପାଖରେ ପକାନ୍ତି। ଆଉ ଯାହାର ସନ୍ତାନ ନଥାଏ, ମାଆଙ୍କ ପାଖରେ ନଡ଼ିଆଟି ଆଉ ଟୋପାଏ ସିନ୍ଦୁର ଆଉ ଟୋପାଏ ଦୁବ ବରକୋଳି ପତର ଆଉ ନାଲି ମନ୍ଦାର ନାଲି କପଡ଼ା ଦିହରେ ମା ସନ୍ତୁଷ୍ଟ ହୁଅନ୍ତି। ମା କିଛି କାହାକୁ ମାଗନ୍ତିନି, ମୋତେ ଏଇଟା ଦିଅ ସେଇଟା ଦିଅ, ତାର କିଛି ଦରକାର ନାହିଁ। ନଡ଼ିଆ ଗୋଟେ ହେଲେ ମାଆଙ୍କର ଖୁସି ଶରଧା। ଆଉ ଆମର ଓଡ଼ିଶା ଏବଂ ଛତିଶଗଡ଼ ଆଉ ଅନ୍ୟ ଅନ୍ୟ ରାଜ୍ୟରୁ ଭକ୍ତମାନେ ଯିଏ ଆସିବାକୁ ଚାହାନ୍ତି, ମାଆଙ୍କର ପୀଠସ୍ଥଳୀ ହେଉଛି ନବରଙ୍ଗପୁରରୁ ଉମରକୋଟ ଦେଇକି ଡାବୁଗାଁ ଦେଇକି ଏଠିକି ତାରିଣୀ ପୀଠକୁ ଆଇକୁ ହେଲେ 60 କିଲୋମିଟର ମାତ୍ର ବାଟ। ଆଉ ରାଇଘରରୁ ଆଇଲେ ମାଆଙ୍କର ପୀଠ ହେଉଛି 17 କିଲୋମିଟର ବାଟ। ଆଉ ଜୟପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗୁଣପୁର ଆଦି ଭକ୍ତ ଏଠିକି ଆସିଥାନ୍ତି। ଆଉ ଏବେ ତ ବର୍ଷା ଲାଗିଛି, ତଥାପି ଭକ୍ତମାନେ କିଏ କେମିତି ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ମାଆଙ୍କର ତ କରୁଣା, ଏଠି ଯେତିକି କାମ ହେଇଛି ସବୁ ତାରିଣୀ ମାଆଙ୍କର ଅବଦାନ। ସିଏ ଚାହିଁଛନ୍ତି ବୋଲି ସବୁ ହେଇଛି, ଆମକୁ କେହି ଦେବେନି, ଆମକୁ କେହି ଚିହ୍ନନ୍ତିନି। ମାଆଙ୍କ ନାଁରେ ଯେଉଁମାନେ ଚାହାନ୍ତି, ଯିଏ ଯାହା ଦାନ କରିବା କଥା, ମାଆଙ୍କ ପାଖକୁ ଆସି ତାର ସେ କାମ ସେ ନିଜେ ନିଜେ କରିପାରିବେ, କିଛି ଅସୁବିଧା ନାହିଁ। ଯିଏ ପ୍ରସାଦ ବି ଦେଇପାରିବେ, ମାଆଙ୍କ ପାଖରେ ଆସିକି ନିଜେ ଆସିକି ପ୍ରସାଦ ଦେଇପାରିବେ। ଆଉ ଏ ମାଆଙ୍କ ମନ୍ଦିର ପାଇଁ, ପର୍ଯ୍ୟଟନସ୍ଥଳୀ ପାଇଁ ଆମେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ କାଗଜ ଦେଇଛୁ। ଆଉ ଏ ମନ୍ଦିର ପାଇଁ ପୂର୍ବତନ ସରକାର ନବୀନ ବାବୁଙ୍କ ପାଖକୁ ପଠାଇଥିଲୁ। ଆଉ ଏବିକାର ଯିଏ ସରକାର ଅଛନ୍ତି ମୋହନ ମାଝୀ, ପର୍ଯ୍ୟଟନ ବିଭାଗର ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ପାଖକୁ, ଆଉ ସୂର୍ଯ୍ୟବଂଶୀ ସୁରଜ, ଆଉ ଆମର ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ମହାଶୟଙ୍କୁ ଆମେ ବି କାଗଜ ଦେଇଛୁ। ଆଉ ଆମର ସାଂସଦ ବଳଭଦ୍ର ମାଝୀକୁ ବି ଅବଗତ କରି ଜଣାଇଛୁ। ଆଉ ପର୍ଯ୍ୟଟନ ବିଭାଗ ନବରଙ୍ଗପୁରକୁ ବି ଅବଗତ କରେଇଛୁ। ସିଏ କହିଲେ ଯେ ଆମେ କାଗଜ ପଠେଇଛୁ ସରକାରଙ୍କୁ, ସିଆଡ଼ୁ ନିର୍ଦ୍ଦେଶ ଆସିଲେ ମାଆଙ୍କର ପର୍ଯ୍ୟଟନ ହେବ, ନହେଲେ ହେଇପାରିବନି ପର୍ଯ୍ୟଟନ ସ୍ଥଳୀ। ଆଉ ଭକ୍ତମାନଙ୍କର ଅନୁଦାନରେ ମାଆଙ୍କ ପାଖରେ ଯେଉଁ ଘର ଦ୍ୱାର ଭଲ ମନ୍ଦ ଅଛି, ସବୁ ଭକ୍ତମାନେ ଆସି ନିଜେ ନିଜେ ତାଙ୍କର କରିଛନ୍ତି। ଆଉ ସରକାରଙ୍କ ତରଫରୁ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ସିଏ ଗୋଟେ ଟିଣ ଘରଟେ ମାଆଙ୍କ ପାଇଁ କରିଛନ୍ତି। ଆଉ ନବୀନ ବାବୁ ସେ ଗୋଟେ ଛାତ ଘର ଆଉ ଗୋଟେ ଟିଣ ଘର କରିଛନ୍ତି। ଆଉ ଯେତିକ କାମ ଏଠି ଯେଉଁ ଭକ୍ତମାନଙ୍କର ମାନସିକ ପୂରଣ ହୁଏ, ସେମାନେ ସବୁ କାମ କରନ୍ତି। ଆଉ ଏଇ ମନ୍ଦିର ପାଇଁ ଚାରିଆଡ଼ୁ ଭକ୍ତମାନେ ଆସି ମାଆଙ୍କର ମନ୍ଦିର ପାଇଁ ନିର୍ମାଣ କରିଥିଲେ ମାଆଙ୍କ ନିର୍ଦ୍ଦେଶରେ। ଆଉ ଏ ମାଆଙ୍କର ଏବେ ଦଶହରା ପର୍ଯ୍ୟନ୍ତ ମାଆଙ୍କର ନବରାତ୍ର ପୂଜା ଆରମ୍ଭ ହେବ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପିଣୀ ନମତସ୍ୟୈ ନମତସ୍ୟୈ ନମୋ ନମଃ। ଓମ୍ ସର୍ବମଙ୍ଗଳ ମଙ୍ଗଳେ ଶିବେ ଶରଣାଗତ ବିନାଶାୟ ପରିତ୍ରାଣାୟ। ମାଆଙ୍କର ଗୁଣ କିଏ ଗାଇବ? ମାଆଙ୍କର ମହିମା କିଏ ଗାଇପାରିବ? ମାଆଙ୍କ ତ ଅପାର ମହିମା। ଆମେ କି ଶିର ଲୋକ, ଆମେ କିଛି ଗାଇବା ଆମର ଶକ୍ତି ନାହିଁ ତାଙ୍କୁ ଗୁଣଗାନ ଗାଇବା। ମାଆଙ୍କ ପାଖରେ ମନ୍ତ୍ରହୀନ, ଭକ୍ତିହୀନ, ଶକ୍ତିହୀନ, ଆମେ କ'ଣ ମାଆଙ୍କ ପାଖରେ ଗୁଣ ଗାଇପାରିବା? ଏତିକି ମାଲୋ ସିନ୍ଦୁର ଟୋପେ ପିନ୍ଧେଇ ଦେବା ଆଉ ଦୁବ ବରକୁଳି ପଦରେ ପାଦ ପଦେ ଶରଣ, ମାଆଙ୍କର ପାଦ ପଦେ ଶରଣ ନେବା। ମା ଜଗତର କଲ୍ୟାଣ ହଉ, ସମସ୍ତିଙ୍କର ଉଦ୍ଧାର ହଉ, ସମସ୍ତିଙ୍କର କଲ୍ୟାଣ ହଉ। ମା ଜଗତ ଜନନୀ ମା ଏଇ ବର୍ଷ ମା ଆସୁଛନ୍ତି, ହାତୀ ଚଢ଼ିକି ମା ଆସୁଛନ୍ତି। ମା ଦର୍ଶନ ଦେବେ ଜଗତର ମାତାକୁ, ମା ମାନଙ୍କୁ, ବାପାମାନଙ୍କୁ ସବୁ ଦର୍ଶନ ଦେବେ। ସବୁ ତ ତାର ସନ୍ତାନ। ଆଉ ମାଆଙ୍କ ପାଖରେ ଯିଏ ଆସିକି ମାନସିକ କରୁଛି, ସେମାନଙ୍କର ଫଳପ୍ରଦ ହୋଇଛି, ସେମାନେ ଫଳ ପାଇଛନ୍ତି। ଆତ୍ମବିଶ୍ୱାସ ରଖିଲେ ମା ଫଳ ଢାଳିଦେବେ। ମା କରୁଣାମୟୀ, ମା ଅମ୍ବିକା, ମା କଲ୍ୟାଣମୟୀ, ମା ଶକ୍ତିମୟୀ, ମା ଦୁର୍ଗା, ମା ଅଷ୍ଟଭୁଜ। ମାଙ୍କର ଯଜ୍ଞ ଚାଲିଛି, ମାଙ୍କ ପୂଜା ହେଉଛି। ମାତ୍ର ଲଘୁଚାପ ବର୍ଷାରେ ଭକ୍ତମାନେ ଟିକେ କଷ୍ଟ କରୁଛନ୍ତି ଟିକେ ଆସିବା ପାଇଁ। ଆଉ ମାଙ୍କର ମହିମା ଅପାର। ଆଉ ଭକ୍ତମାନଙ୍କୁ ଅନୁରୋଧ, ଯେଉଁମାନେ ମାଆଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ମାଆଙ୍କ ପାଖରେ ନବରାତ୍ର ପୂଜାର ମାଆଙ୍କ ଦର୍ଶନ କରି ନିଜର ଲାଭ ଉଠାନ୍ତୁ। ଆଉ ଯିଏ ଯୋଗାଯୋଗ କରିବେ, ମାଆଙ୍କର ନମ୍ବର ହେଉଛି 7682332229। ଏଇ ନମ୍ବରରେ ଯୋଗାଯୋଗ କରିବେ। ଆଉ ଏତିକି କହି ମାଆଙ୍କ ପାଖରେ ପ୍ରାର୍ଥନା କଲି, ମୁଁ ରହୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ମା ତାରିଣୀ, ଜୟ ମା ତାରିଣୀ, ଘଟଗାଁ ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ସାଇଡ଼୍ରେ ହୋମ ଯଜ୍ଞ ଚାଲିଛି, ତ ଦେଖିପାରୁଥିବେ, 9 ଦିନ ଧରିକି ଚାଲିଛି, ତ ନିଆଁ ବି ଲାଗି ରହିଛି।
ରାୟଗଡ଼ ରାସ୍ତା ତ ଆମର ନର୍ସରୀ ପାଖରେ ତାରିଣୀ ମନ୍ଦିର ଅଛି, ସେଠି ନବରାତ୍ରି ଚାଲିଛି।
ଉମରକୋଟ ରାସ୍ତା ରାୟଗଡ଼ ଯିବାଟା ଆମର ତାରିଣୀ ମନ୍ଦିର ହାଇଟେକ୍ ନର୍ସରୀ ବେଡ଼ା ପାଖରେ ଆମର ତାରିଣୀ ମନ୍ଦିର ନବରାତ୍ରି ଚାଲିଛି। ବେଶୀ ଦୂରରୁ ଲୋକମାନେ ଆସୁଛନ୍ତି ଏଠି ତାରିଣୀ ମନ୍ଦିରରେ।
ଦର୍ଶନ ସରିଲା, ତ ମୁଁ ଏବେ ଫେରୁଛି ଗାଁକୁ। ତ ଜୟ ମା ତାରିଣୀ। ଖୁସି